ହାଇ ଫ୍ରେଣ୍ଡ, ନମସ୍କାର। ସକାଳ ଆସିକି ଟାଇମ୍ 8ଟା ହେଲାଣି। ଆଉ ଆଜି ବହୁତ ଦିନ ପରେ ଆମ କଲେଜର ଗୋଟେ ସବୁ ଯେତେ ଆମର ପାସ୍ ଆଉଟ୍ ପିଲା ଅଛନ୍ତି, ତାଙ୍କର ଗୋଟେ ସମସ୍ତଙ୍କର ଗେଟ୍ ଟୁଗେଦର୍ ଆଜି ହେଉଛି। ଯିବା, ଯାଇକି ସେଠି କଲେଜରେ ବହୁତ ସାରା ଏନ୍ଜୟ ହେବ ଆଜି। ଆଉ ଭାଇ, କଲେଜ ଲାଇଫ୍କୁ ତ କେବେ ଭୁଲି ହେବନି। ଆଜିକୁ ପାଖାପାଖି 4 ବର୍ଷ ହେଇଗଲା, କଲେଜ ଆଡ଼କୁ ଜମା ଯାଏନି। ଚାଲନ୍ତୁ, ଆଜି ଯିବା, ସେ ଗେଟ୍ ଟୁଗେଦର୍ ଅଛି, ଯାଇକି ଏନ୍ଜୟ କରିବା। Let's go, ଚାଲନ୍ତୁ।
ଭାଇଙ୍କ ସାଙ୍ଗ ଆସିବେ ଏବେ। ସିଏ କେବେ ଆମେ ଯେଉଁ ଜାଗାରେ କହୁଥିଲେ, ସିଏ ସେଇ ଜାଗାରେ ନାହାନ୍ତି। ଭାଇ କଲ୍ କରୁଛନ୍ତି ତାଙ୍କୁ, ଦେଖିବା ଆଗକୁ କ'ଣ ହେଉଛି।
ବାଁକୁ ଆଇଲି।
ଭାଇଙ୍କ ସାଙ୍ଗ ତଳେ ଅଛନ୍ତି, ଆମେ ତ ଉପରୁ ଉପରୁ ପଳେଇ ଆସିଛୁ।
ପିନ୍ଧିକି ଆସିବେ ରେ ତୁ? ITI dress ପିନ୍ଧିକି ଆସିବେ ରେ ତୁ? ITI dress ଏପଟେ ଚଢ଼ିଆ। ITI dress ପିନ୍ଧିକି ପଳେଇ ଆସିବେ ଆଉ।
ଭାଇଙ୍କ ସାଙ୍ଗ ପିକଅପ୍ ହେଇଗଲେ, ଏବେ ଆମେ ଏବେ ଯିବୁ। ଏବେ ତୁମେ ଏବେ ଭାଇ ନେବେ।
କିନ୍ତୁ ମୁଁ ଚନ୍ଦନ ଫନ୍ଦନ ଲଗେଇକି।
ମୁଁ ତାପରେ ଆମ ଅନୁଷ୍ଠାନର ଇଞ୍ଜିନିୟର ସଂଗ୍ରାମ ଦାସକୁ କହିବି, ସେ ମଞ୍ଚାସୀନ ହେବେ। ସେ ଏମିତି ଜଣେ ବ୍ୟକ୍ତି ଯେ କଲେଜର କୌଣସି କାମ ଯଦି କେବେ ଦରକାର ପଡ଼ୁଛି, କୌଣସି କାମରେ କେବେ ନା କହିନାହାନ୍ତି। ସେ ରାତି ହଉ ଦିନ ହଉ ସବୁବେଳେ ପ୍ରଚେଷ୍ଟା କରିଛନ୍ତି। ତେଣୁ ତାଙ୍କୁ ଏ ବର୍ଷର ଆୱାର୍ଡ଼ ତାଙ୍କୁ ଦିଆଯାଉଛି। ଯିଏ କାମ କରିଛି ସଂସ୍ଥା ତା ପାଇଁ ତାକୁ ରେକଗ୍ନାଇଜ୍ କରିବାର। ସଂଗ୍ରାମ ଦାସକୁ ଶ୍ରେଷ୍ଠ ଶିକ୍ଷକ ଏ ବର୍ଷ ପାଇଁ ଆୱାର୍ଡ଼ ତାଙ୍କୁ ପ୍ରଦାନ କରାହେବ। ଗୋଟେ ଗଭର୍ଣ୍ଣମେଣ୍ଟର କେଉଁଠି କିଏ ଯଦି ପ୍ରୋଗ୍ରାମ ହେଲା, ସେ ସବୁବେଳେ ଆମକୁ ଇଣ୍ଟିମେସନ୍ କରନ୍ତି। ମାନେ କେବେ ସେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଭିତରେ ଫରକ ଦେଖନ୍ତିନି। ସେ କହନ୍ତି ଯେ ଛୁଆଙ୍କର କେମିତି ଉନ୍ନତି ହେଉ, ସବୁବେଳେ ସେଇଟା ଦେଖିବା। କେତେବେଳେ ବି ସେ ଯଦି ପ୍ଲେସମେଣ୍ଟ ଆସୁ କି କ'ଣ ଆସୁ, ସାର୍ ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ ଦିଅନ୍ତି। ସେ ବି ଆମର ଅନୁରୋଧ ରକ୍ଷା କରିକି ଆସିଛନ୍ତି, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆମ ଚେୟାରମ୍ୟାନଙ୍କୁ କହିବି ସାର୍ଙ୍କୁ ସେ ସମ୍ବର୍ଦ୍ଧନା କରିବେ। ତାପରେ ଆମ ଷ୍ଟାଫ୍ ମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଯେ କହିଲେ ଯେ ମୁଁ କହିଲି ଯେ ସାର୍, ଆମେ ତ ଚେୟାରମ୍ୟାନକୁ ଗୋଟେ ସମ୍ମାନିତ କରିବା। ମୁଁ କହିଲି ଆମେ ପ୍ରୋଗ୍ରାମ୍ କରୁଛେ, ଆମେ ନିଜେ ନିଜକୁ ପ୍ରାଇଜ୍ ନେବା ନା? ସେ କହିଲେ ନା ନା, ସାର୍ ଯେହେତୁ ଆମକୁ କାମ ଶିଖେଇଛନ୍ତି, ତେଣୁ ଆମେ ସାର୍ମାନଙ୍କ ପାଇଁ ଆମ ଶିକ୍ଷକମାନେ ଗୋଟେ ପତ୍ର ଲେଖିଛନ୍ତି। ମୁଁ ସେଇଟା ଏବେ ପଠନ କରୁଛି। ପଠନ କରିସାରିଲା ପରେ ମୁଁ ସବୁ ଶିକ୍ଷକଙ୍କୁ କହିବି, ସେମାନେ ତାଙ୍କୁ ଫେଲିସିଟେସନ୍ କରିବେ। ମହାବରେଷୁ, ଆପଣ ଜଣେ ନିଷ୍ଠାପର ମଣିଷ ଭାବରେ ସୁପରିଚିତ। ଆପଣ ନିଜେ ହିଁ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆପଣଙ୍କର ପାଦଚିହ୍ନ ସମୟ ଛାତିରେ ଚିରଦିନ ଅଭୁଲା ହୋଇ ରହିଛି ଏବଂ ରହିବ। ଆପଣ ସ୍ୱୟଂ ପ୍ରତିଭା ବଳରେ ବାଲେଶ୍ୱର ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେବା ନିମିତ୍ତ ସମ୍ବଲପୁରଠାରେ 1990 ମସିହାରେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଟ୍ରେନିଂ ନାମରେ ଶିଳ୍ପ କେନ୍ଦ୍ର ଖୋଲିବା ସଙ୍ଗେ ସଙ୍ଗେ ସୋମନାଥପୁରଠାରେ 2009 ମସିହାରେ ବିଟ୍ ପଲିଟେକ୍ନିକ୍ ନାମରେ ଡିପ୍ଲୋମା ଶିକ୍ଷାଦାନ ଦେବା ଫଳରେ ନିଜର କର୍ମସଂସ୍ଥାନ ପାଇପାରିଛନ୍ତି। ଏହା ସହିତ ଆପଣ ଅନେକ ଶିକ୍ଷକ ନିର୍ମାଣ ନିଯୁକ୍ତି ଦେଇ ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି। ଅଧୁନା ଆପଣ ଉଭୟ ସଂସ୍ଥାର ମାର୍ଗଦର୍ଶକ ଭାବରେ ସୁପରିଚାଳନା କରୁଛନ୍ତି ଏବଂ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ଆପଣଙ୍କ ପ୍ରଶଂସାର ପାତ୍ର। ଆପଣ କେବଳ ବୈଷୟିକ ଶିକ୍ଷା ଦେବାରେ ସମସ୍ତଙ୍କର ପଥ ପ୍ରଦର୍ଶକ ଓ ଆଦର୍ଶ ହୋଇପାରିଛନ୍ତି ତାହା ନୁହେଁ, ଆପଣଙ୍କର ମଧୁର ବଚନ, ବିନୟ ବ୍ୟବହାର, ଦକ୍ଷ ପରିଚାଳନା, ସମାଜସେବା, ଆତିଥ୍ୟ ପ୍ରଦାନ କ୍ଷେତ୍ରରେ ଆପଣଙ୍କର ଅବଦାନ ଅତୁଳନୀୟ। ଆପଣଙ୍କର ସମାଜ ପ୍ରତି ଅବଦାନ ଯୋଗୁଁ ଆପଣ ବହୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ। ପରିଶେଷରେ ଆମ୍ଭେ କର୍ମଚାରୀ ବୃନ୍ଦ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ ଯେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ, ସାହସ, ଧୈର୍ଯ୍ୟ ପାଳନ କରନ୍ତୁ। ଆପଣଙ୍କର ମହାନୀୟ ଆଦର୍ଶ, ଐକାନ୍ତିକ ନିଷ୍ଠା, ତ୍ୟାଗପୂର୍ଣ୍ଣ ଜୀବନଧାରା ଓ କର୍ତ୍ତବ୍ୟ ଦକ୍ଷତା ଉତ୍ତରଦାୟୀଙ୍କ ପାଇଁ ପଥେୟ ହେଉ, ଏହା ହିଁ ପ୍ରତୀକ୍ଷା କାମନା କରୁଛୁ। ଇତି ଆପଣଙ୍କର କର୍ମଚାରୀ ବୃନ୍ଦ, ବିଆଇଟି ପଲିଟେକ୍ନିକ୍।
ଏଇଟା ହେଉଛି ଆମ ପୁରୁଣା କଲେଜ। ଏବେ କଲେଜ ସବୁ ହୁଲିଆ ବଦଳିଗଲାଣି। ଏ ପୁରା ରେଲିଂ ଫେଲିଂ ଲାଗି ବଦଳିଗଲାଣି। ଆଉ ଆମେ ଯେଉଁ ଡିଆଁ ମାରୁଥିଲୁ ମଝିରେ, ଆଉ ସେ ହେଇପାରିବନି। ହେଁ ନା, ଦାଗ ଲିଭିବନି, ଦାଗ ଯୁଗ ଯୁଗ ପାଇଁ ରହିଛି। ପପୁ ଭଳିଆ ପିଲା ଯେଦିନ ଅଛନ୍ତି, ଦାଗ ଯୁଗ ଯୁଗ ପାଇଁ ରହିଛି। ଏଇଟା ହେଉଛନ୍ତି ଆମ ଡାଇରେକ୍ଟରଙ୍କ ରୁମ୍। ଏପଟେ ସବୁ କ୍ଲାସ୍। ଏଇଟା ଆମ ହଷ୍ଟେଲ, ପୁରୁଣା ହଷ୍ଟେଲ। ଚାଲ ଦେଖିବା ଆମ ରୁମ୍ଟା ଖୋଲା ଅଛି କି ନାହିଁ। ଏଇଟା ହଷ୍ଟେଲ ହେରେ, ହଷ୍ଟେଲ ସବୁ ଆମ ରୁମ୍ରେ ତାଲା ପଡ଼ିଛି। ଏଇଟା ଫାଷ୍ଟ ରୁମ୍ଟା ଆମର, ତାଲା ପଡ଼ିଛି। ଏଇ ପପୁ ରୁମ୍ ଖୋଲା ଅଛି, ଖୋଲିକି ଏ ଯା ନା ଭାଇ। ରୁମ୍ ଆଗ ରୁମ୍। ଏଗୁଡ଼ା ସବୁ ଚେଞ୍ଜ ହେଇକି ଟାଙ୍କି ଫାଙ୍କି ବସିଗଲାଣି। ଆମ ବେଳେ ଏମିତି ନଥିଲା। ଏଇଠି ପୁରା ରାତିରେ ଶୁଆ ହବ ହେଲା, ଏଇଠି ପୁରା ରାତିରେ ଶୁଆ ହବ ହେଲା। ଏଇଟା ପୁରା ଟପ୍ ଫ୍ଲୋର୍, ସୋଲାର ଫୋଲାର ଲାଗି ପୁରା ଛିନଛିତର। ଆଗରୁ ଏଇଠି ଗରମ ଦିନେ ଶୁଆ ହଉଥିଲା। ସେପଟେ ଇଣ୍ଡିଆନ୍ ଅଏଲ୍, ଏଇଟା ମୁଁ ଦେଖେଇ ଦେଉଛି, ଦୂରରେ ଅଛି ଇଣ୍ଡିଆନ୍ ଅଏଲ୍। ଏଇଠି ଯେତେ ସବୁ ତେଲ ଯାଉଛି, ଏଇଟା ତା ଡିପୁ। ଏଇଠି ସବୁ ତେଲ ଯାଉଛି ସବୁଆଡ଼କୁ। ଏବେ ଯିବା ଆମେ ଆମ କ୍ୟାଣ୍ଟିନ୍ ଆଡ଼କୁ, ଦେଖିବା ଏଠି କ୍ୟାଣ୍ଟିନ୍। ବର୍ତ୍ତମାନ ଖାଇବା ପ୍ରିପାରେସନ୍ ବୁଝିବାର ବ୍ୟସ୍ତ। ବାସ୍।
ଜଇଁ ପୁଅ କୁଣିଆ ପୁରା ଆଜି ହବ ଆଉ।
ମତେ କାହିଁ ଲାଗୁନି କାହାରି ମୁହଁରେ ହସ ନାହିଁ କି ତାଳି ନାହିଁ। ତ ଭାଇ, ହସ ହବ ଆଟଲିଷ୍ଟ। ହସିବାର କଣ କିଛି ଅଛି? जिंदगी के लिए जान जरूरी है, जीने के लिए अरमान। जिंदगी के लिए जान जरूरी है, जीने के लिए अरमान। तो भाई, स्माइल हो जाओ। ତ let's welcome on stage Baby Tudu, ଯିଏକି ବହୁତ ସୁନ୍ଦର ଭଜନ ଗୀତ ନେଇ ଆସିଛନ୍ତି।
ଝିଅ ହୁଅନ୍ତି ବଡ଼ ଦେଉଳରେ ନାଚି ବୁଲନ୍ତି, ଅଳତା ପଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ଦେଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୋ ଝିଅ ହୁଅନ୍ତି, ଜଗନ୍ନାଥ ହୋ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି, ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି, ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି, ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ
ଆଲୁମିନି ଭାଇ ଭଉଣୀ ମାନେ ତାଳି ମାରୁଛନ୍ତି, ବଟ୍ ମତେ ଲାଗୁଛି you are not interested. ଗୋଟେ ବି କାହାରି ହାତ ବାଜୁନି। କଣ ଭୋକ ଲାଗିଲାନି ନା କଣ? ଠିକ ଅଛି, ମିଳିବ, ଲଞ୍ଚ ବ୍ୟବସ୍ଥା ହେଇଛି, ବଟ୍ ଆଟଲିଷ୍ଟ ଚିୟର up ତ କର।
ବୁଝ।
ଲାଇନ୍ରେ ଠିଆ ହେଇଗଲେଣି, ସେ ଖାଇବେ। ବହୁତ ଭୋକ ବି ଲାଗିଲାନି ନା। ନେଉଛନ୍ତି ପତ୍ର ଉପରେ। ଭାଇଙ୍କର ଚିହ୍ନା ହେଇଛି ଯେମିତି ଲାଗୁଛି। ତ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଲାଇନ୍ରେ ନ ଠିଆ ହେଲେ ମିଳିବା ଅସମ୍ଭବ। ଏବେ ଖାଇବା ଆରମ୍ଭ। ଆଉ ଜଣେ ଭାଇ ତ ଖାଲି ଅଧିକ ଅଧିକ ନେଇକି ସିଏ ଆସୁଛନ୍ତି, ଆଉ ସେଥିପାଇଁ ତାଙ୍କ ଲେଟ୍ ହେଉଛି। ଆଉ ଭାଇଙ୍କ ସାଙ୍ଗ ସବୁ, ସବୁ କଲେଜ ବେଳକା ସାଙ୍ଗ।
ସମସ୍ତେ ବଦଳେଇଛନ୍ତି, ସାର୍ ବଦଳୁଛନ୍ତି।
शादी हो गया?
ହଁ ବେ, ସମସ୍ତେ ବଦଳେଇଛନ୍ତି, ସାର୍ ବଦଳୁଛନ୍ତି। ସାର୍ ଯାହା ଥିଲେ ସେ ଅଛନ୍ତି।
किसका है? कौन सा है?
Oppo F17। Glass ନାହିଁ ପୁରା ସବୁ ସେଇଟା ଗୋଟେ ଭଲ ହେଇଛି, ବହୁତ
लड़की का फोटो उठाएगा तो।
ହାଏ।
ସାର୍, ଏଇ ରୋଜଟା ସାର୍, ଏଇଟା।
2018 सही है। अभी सर, अभी तो सर इलेक्ट्रिशियन, मैकेनिकल हो, मैकेनिकल।
ସମସ୍ତ ନାଁ ଲେଖା।
ଏକା ଏକା ଲୁଚି ଖାଇ ଦେଇଛୁ ନାଇଁ ସବୁ?
କରିବୁ?
ସେ ଯାଇକି କରୁଛି, ଯାଇକି ପଚାରୁଛି।
ହଁ, ଏକା ଏକା ଲୁଚି ଖାଇ ଦେଇଛନ୍ତି।
ଏକା ଏକା ଲୁଚି, ଥାଳି ନଥିଲା ବୋଲି, ସେ ଟ୍ରେ ନଥିଲା ବୋଲି ଥାଳିରେ
ଥାଳିରେ ଖାଇନି, କିଛି କରିବୁ। ମୁଁ ଆଣିବି ମୋର ସାଧା ବାଲା ହେଲା।
ଯାହା ହଉ, କଲେଜରେ କିଛି ପୁରୁଣା ଲୋକ ଅଛନ୍ତି ନା, ଭଲ, ନହେଲେ ତ ଚିହ୍ନି ପାରୁନଥାନ୍ତେ କେହି। ଚାଲ ଚାଲ ଚାଲ। ହଁ, ଏଇଟା ମୋ ପୁରୁଣା ରୁମ୍ ଆଉ
बेड वैसे ही पड़ा था।
ऐसे ही पड़ा है।
भाई, बहादुर भाई का अभी भी लिखा हुआ ये चीज है अभी।
हाँ, बंगाली में ना।
हाँ।
ये दोनों का शादी होने वाला है और कुछ दिन में। ଏଟା ସିଭିଲ ଲ୍ୟାବ୍। ସବୁ ପାହାଡ଼, ଝରଣା, ଘର ସବୁ ତିଆରି ହୁଏ ୟା ଭିତରେ। ଏଇ ସିଭିଲ ଡିପାର୍ଟମେଣ୍ଟ ପିଲାମାନେ ଏଠି, ସେ ଯାହା ବୁଝେଇବେ ବାସ୍, ସିଏ ଯାହା ବୁଝେଇବେ।
ସେ ପିଲା।
ସବୁ ଖାଇକି ପିଇକି ହଜମ କରିଦେଇଛି।
अच्छा, ये चंदन सर का फेयरवेल है ना?
ହଁ ବୋଧେ।
ये सब तुम लोग नहीं है?
ना।
हाँ, हम लोग इस फोटो में है भी नहीं।
बस ये
ଆମକୁ आपको କରୁଥିଲେ ନା।
ये।
ନାଚିବେ ବୋଲି ରେଡି ହେଇକି ଆସିଥିଲେ, କିନ୍ତୁ ନାଚୁନାହାନ୍ତି। ଯେଉଁମାନେ ସେଇ ପରଫର୍ମାନ୍ସରେ ଥିଲେ, ତାକୁ ଚାହିଁବି ସେ ଷ୍ଟେଜ ଉପରକୁ।
ଷ୍ଟେଜ ଆସନ୍ତୁ।
ପ୍ଲିଜ। ସେମାନେ ରେଡି ହେଇଥିଲେ, କିନ୍ତୁ ନର୍ଭସ, ଆସିପାରୁନାହାନ୍ତି। ସେମାନେ ହିଁ ଆସିବେ। ଧୂଳିଟା କମ ଗୁଡ଼ା।